ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ସୁଇଟି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ହେଉଛି ଗୁରୁବାର। ଆଜି ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଛି, ଗାଧୋଇ ସାରିଥିଲି। ଗାଧୋଇକି ଠାକୁରଙ୍କ ପାଖରେ ଯାଇ ଟିକେ ମୁଣ୍ଡିଆ ମାରି ମୋ ପିଲାର ସବୁ କାମ ମୁଁ କରିଛି। ମୁଁ ଆପଣଙ୍କୁ କେବେ ମୋ ପିଲା ଡେଲି ରୁଟିନ୍ ଓ ସକାଳର ରୁଟିନ୍ ନିଶ୍ଚୟ ସେୟାର କରିବି। ତ ଆଜି ଟିକେ ଶୀଘ୍ର ଉଠିଛି, କାରଣ ଆଜି ହେଉଛି ଗୁରୁବାର। ଗୁରୁବାର ଦିନ ମୁଁ ଟିକେ ଶୀଘ୍ର ଉଠି ଗାଧୋଇ ପଡ଼େ, କାରଣ ମୁଁ ସକାଳୁ ଆଜି ପଖାଳ ଖାଇଥିଲି। ତା ସହିତ ଦୁଇଟି ସିମ୍ପଲ୍ ରେସିପି ମୁଁ କରିଥିଲି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ଶାଗ ଭଜା ଆଉ ଭେଣ୍ଡି ସୋରିଷ ଭଜା। ତ ଏଇ ଦୁଇଟା ରେସିପି ବହୁତ ହି ସହଜ, ଆପଣ ସାଙ୍ଗେ ସାଙ୍ଗେ କରି ଏହା ଖାଇପାରିବେ। ପଖାଳ ସହିତ କିମ୍ବା ଭାତ ସହିତ ଏହା ଖାଇପାରିବେ। ଏହା ହେଉଛି କଳମ ଶାଗ, ଆମ ବାଡ଼ିରେ ହେଇଛି। ଏହାକୁ ମୁଁ ନିଜେ ତୋଳିକି ଆଣିଛି। ତାପରେ ଏହାକୁ ଭଲସେ ଟିକେ ବାଛିଦେବା ଫାର୍ଷ୍ଟ, କାରଣ ଏଥିରେ ପୋକ ଥାଏ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଥାଇପାରନ୍ତି। ତ ଏହାକୁ ଗୋଟେ ଗୋଟେ କରି ବାଛି ନେବା। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ବାଛି ନେଲେ ଭଲସେ। ତାପରେ ଏହାକୁ ପନିକି ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏମିତି କାଟିଦେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା, ଟିକେ ନୁହେଁ, ବହୁତ ହି ପାଣି ଦେବା। ଧୋଇବା ପାଇଁ, ଶାଗକୁ ଧୋଇବା ପାଇଁ ତାକୁ ସେଥିରେ ପାଣି ଦେଇଦେବା। ଏବେ ଗ୍ୟାସରେ ଗୋଟେ କଢ଼ା ବସେଇବା। କଢ଼ାକୁ ଟିକେ ତାତିବାକୁ ଦେବା। ତାପରେ ଶାଗରେ ଯେଉଁ ପାଣି ଦେଇଥିଲେ ତାକୁ ଭଲସେ ଧୋଇକି ଏମିତି କଢ଼ାରେ, ତାତି ଯାଇଥିବା କଢ଼ାରେ ଦେବା। ମୁଁ ଅଳ୍ପ ଶାଗ କରିଛି, କାରଣ ମୁଁ ହିଁ କେବଳ ଖାଇବି, ସେଇ ଯୋଗୁଁ ମୁଁ ଅଳ୍ପ ହିଁ କରୁଛି। ଏମିତି ହିଁ ଦେଇଦେବା ଶାଗକୁ, ସବୁଯାକ ପାଣିରୁ ଛାଣିକି କଢ଼ାରେ ପକାଇଦେବା। ତାପରେ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କେବଳ ଲୁଣ ହିଁ ଦେବା। ଲୁଣ ଦେଇକି ତାକୁ ଟିକେ ଟିକେ ନାଡ଼ି ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟିଲା ପରେ ଏମିତି ହିଁ ଘାଣ୍ଟି ଦେବା। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଶାଗ ସିଝିଗଲା ପରେ ଆମେ ସେଥିରେ ରସୁଣର ତଡ଼କା ଲଗାଇବା। ସେଇ ଯୋଗୁଁ ମୁଁ ରସୁଣକୁ ଟିକେ ଦର ଛେଞ୍ଚା କରିନେଇଛି ଏମିତି ହିଁ। ତାପରେ ଶାଗ ସିଝିଗଲା ପରେ ଶାଗକୁ ଟିକେ ସେଇ କଢ଼ାରେ ହିଁ ସାଇଡ଼୍ କରିନେଇଛି। ଆପଣମାନେ ଯଦି ବେଶୀ ଶାଗ ୟୁଜ୍ କରିଥିବେ ତ ଆପଣମାନେ ଇଏରେ ହିଁ କରିପାରିବେ। ତାପରେ ମୁଁ ଟିକେ ସେଥିରେ ଅଏଲ୍ ଦେଇଦେଇଛି। ଅଏଲ୍କୁ ଟିକେ ତାତିବାକୁ ଦେବା। ଏବେ ଅଏଲ୍ ତାତି ଯାଇଛି। ଏବେ ଆମେ ସେଥିରେ ରସୁଣ ପକାଇଦେବା। ଛେଚା ହେଇଥିବା ରସୁଣକୁ ପକାଇଦେବା। ତାପରେ ରସୁଣ ହେଇଗଲା ପରେ ଆମେ ତାକୁ ନାଡ଼ିଦେବା। ରସୁଣ ହେଇଗଲା ପରେ ଆମେ ତାକୁ ଟିକେ ଟିକେ ଲାଡ଼ିଦେବା। ରସୁଣକୁ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବା ସେଥିରେ। ଆପଣ ଚାହିଁଲେ କଞ୍ଚା ବି ଦେଇପାରିବେ, ମୁଁ ଶୁଖିଲା ହିଁ ଦେଲି। ତାପରେ ଟିକେ ତାକୁ ମଧ୍ୟ ହେବାକୁ ଦେବା। ତାପରେ ସବୁ ଶାଗକୁ ସେଥିରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ହିଁ ଗୋଳେଇ ଦେବା। ବାସ୍, ହେଇଗଲା ଆମର ଶାଗ ଭଜା। ଏହା ଆପଣ ଭାତରେ କିମ୍ବା ପଖାଳ। ଭେଣ୍ଡି ସୋରିଷ ଭଜା କରିବା ପାଇଁ ଭେଣ୍ଡିକୁ ଏମିତି କାଟିଦେବା। ତାପରେ ତାକୁ ମଝିରୁ ଫାଳ ଏମିତି କରିଦେବା। ମଝିରୁ ଫାଳ କରିସାରିଲା ପରେ ତା'ର ମସଲା ଅଛି ସୋରିଷ ବଟା, ତାକୁ ଏମିତି ମଝିରେ ତାକୁ ଦେଇଦେବା। ସବୁ ଭେଣ୍ଡିରେ ଏମିତି ହିଁ ପୂରେଇକି ରଖେଇବା। ତାପରେ କଢ଼ାରେ ଟିକେ ତେଲ ଦେଇକି ଏମିତି ସବୁ ଭେଣ୍ଡିକୁ ପକାଇଦେବା। ତାକୁ ଫ୍ରାଏ ହେବା ପାଇଁ ଦେବା।
ତାପରେ ତାକୁ ଢାଙ୍କ ଦେଇକି କିଛି ସମୟ ସିଝିବାକୁ ଦେବା। ତାପରେ ଟିକେ ଢାଙ୍କ କାଢ଼ିକି ତାକୁ ପୁଣି ଭେଣ୍ଡି ଗୁଡ଼ିକ ଓଲଟେଇ ଦେବା। ଏମିତି ପୁଣି ତାକୁ ଟିକେ ଢାଙ୍କିଦେବା। ତାପରେ ଦେଖନ୍ତୁ, ପୁଣି କାଢ଼ିଲା ପରେ ଏମିତି ହିଁ ହେଇଯାଇଥିବ। ଦେଖନ୍ତୁ, ଏମିତି ହେଇଗଲା ସୋରିଷ ଭଜା, ଭେଣ୍ଡି ସୋରିଷ ଭଜା। ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ସେଇ ମସଲାରେ ଯେଉଁ ଭେଣ୍ଡିର ମସଲା ହେଉଛି ସୋରିଷ, ଜିରା, କଞ୍ଚା ଲଙ୍କା, ହଳଦୀ, ଲୁଣ ଇତ୍ୟାଦି ଦେଇ ମୁଁ ସେଇ ପେଷ୍ଟଟା କରିଥିଲି ଆଉ ସେଇ ତାକୁ ହିଁ ଭେଣ୍ଡିରେ ଦେଇ ତାକୁ ଭେଣ୍ଡି ଭଜା କରିଛି। ଦେଖନ୍ତୁ, ଏବେ ମୁଁ ଛାତ ଉପରକୁ ଚାଲି ଆସିଛି। ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆକାଶ କେତେ ନୀଳ, ପୁରା ନୀଳ ଦେଖାଯାଉଛି। ସୋରିଷ ଭଜା ରେସିପି ଆଉ ଶାଗ ଭଜା ରେସିପି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ଶିଖାଉଛି, ଆଉ ଗୋଟେ ରେସିପି ସେୟାର କରୁଛି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଯିବାର ଆସୁଛି। ଦେଖନ୍ତୁ, ସନ୍ଧ୍ୟା ହେଇଯିବାର ଆସୁଛି। ମୁଁ ଏମିତି ଛାତ ଉପରେ ଏମିତି ଟିକେ ବୁଲାବୁଲି କରୁଛି ସନ୍ଧ୍ୟାବେଳେ। ସେଇଠିକି ଦେଖନ୍ତୁ, ମୋ ମା ମୋ ଝିଅକୁ ନେଇ ଟିକେ ବୁଲାବୁଲି କରୁଛି। ଦେଖନ୍ତୁ, ସେମିତି ହିଁ ଦେଖୁଛି ମୋତେ। ଉପରକୁ ଆସିକି ବୁଲି ଲଉଛି। ଦେଖନ୍ତୁ, ଟିକେ ସନ୍ଧ୍ୟାବେଳେ ଏମିତି ହାୱାରେ ବୁଲିଲେ ମନ ବି ଭଲ ଲାଗେ। ରାତିରେ ବେଶୀ କିଛି ହେଇନଥିଲା, ଜଷ୍ଟ ପୁରୀ ଆଉ ଟିକେ ଆଳୁଦମ ହେଇଥିଲା। ସେଇ ପୁରୀ ଆଉ ଆଳୁଦମ ଆମେ ଖାଇଛୁ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ରାତି ହେଇଗଲାନି, ତ ମୁଁ ମୋର ବ୍ଲଗ୍ଟିକୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଟିକେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରହୁଛି, ନମସ୍କାର।